କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲାଜବାବ ସାହି ପନୀର। ଏହାକୁ ଆପଣ ବହୁତ କମ ସମୟରେ ତିଆରି କରିପାରିବେ। ଏଥିରେ ବ୍ୟବହାର ହୋଇଥିବା ସମଗ୍ର ସାମଗ୍ରୀ ପ୍ରାକୃତିକ, ଶୁଦ୍ଧ ଏବଂ ହାତ ତିଆରି। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ମୋର ଭିଡ଼ିଓରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନେବେ। ଏବେ ଆସନ୍ତୁ ଦେଖିବା ଆଜିର ରେସିପି। ଲାଜବାବ ସାହି ପନୀର ବନେଇବା ପାଇଁ ଆମର ଏହି ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ମୁଁ 200 ଗ୍ରାମ ପନିରକୁ ଏହିପରି ଟ୍ରାଙ୍ଗଲ ସାଇଜର କାଟି ରଖିଛି। ତାପରେ ଦୁଇଟି ଟମାଟୋକୁ କାଟିଛି, ଗୋଟେ ପିଆଜକୁ କାଟି ରଖିଛି, 1 ଇଞ୍ଚର ଅଦାକୁ ମଧ୍ୟ କାଟିକିରି ରଖିଛି, ଦୁଇଟି ଶୁଖିଲା ଲଙ୍କାକୁ ରଖିଛି, ଯାହାର ମୁଁ ମଞ୍ଜି କାଢ଼େଇ ଦେଇଛି, ଚାରୋଟି ରସୁଣ, 4 ଚାମଚ ଦେଶୀ ଗୁଆ ଘିଅ, ଏହାକୁ ମୁଁ ଘରେ ପ୍ରସ୍ତୁତ କରିଥିଲି, 1 ଚାମଚ ମହୁ, 20ଟି କାଜୁକୁ ମୁଁ ଗରମ ପାଣିରେ 20 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି, ତାହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଛି, 4 ଚାମଚ ଫ୍ରେଶ୍ କ୍ରିମ୍, ଏହାକୁ ମଧ୍ୟ ମୁଁ ଘରେ ପ୍ରସ୍ତୁତ କରିଥିଲି। 1 କପ୍ କ୍ଷୀର ନେଇଛି। ଏହି କ୍ଷୀରକୁ ମୁଁ ଆଗରୁ ଗରମ କରିକି ଥଣ୍ଡା କରିକି ରଖିଛି। 1 ଚାମଚ କସ୍ତୁରୀ ମେଥି। ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଅଳେଇଚ, ତିନୋଟି ଗୁଜୁରାତି, ତିନୋଟି ଲବଙ୍ଗ, ତିନୋଟି ଗୋଲମରିଚ, ଖଣ୍ଡେ ଡାଲଚିନି, ଅଧା ଚାମଚ ପାନମଧୁରୀ ଆଉ ଗୋଟିଏ କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରିକି ରଖିଛି। ଅଧା ଚାମଚ ଲୁଣ ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ,
1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ,
କିଛି ଧନିଆ ପତ୍ର, 1 ଚାମଚ ଗରମ ମସଲା, 1 ଚାମଚ ଚିନି, ଅଧା ଚାମଚ ନେଇଛି ମୁଁ ଜିରା, ଅଧା ଚାମଚ ନେଇଛି ଡାଲଚିନି ଗୁଣ୍ଡ ଆଉ ଅଧା ଚାମଚ ନେଇଛି ଧନିଆ। ଏହାକୁ ନେଇକି ଆମେ ଆଜି ପ୍ରସ୍ତୁତ କରିବା ଆମର ଲାଜବାବ ସାହି ପନୀର। ଚାଲନ୍ତୁ, ଏବେ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସେଇବା। ଏବେ ପ୍ୟାନ୍ ବସିଗଲା। ଏଥିରେ ଆମେ ଅଧା ଚାମଚ ଘିଅ ଦେବା।
ଘିଅରେ ଜିରା, ଧଣିଆ ଏବଂ ଗୋଟା ମସଲା ଦେବା।
ପିଆଜକୁ ଦେଇଦବା। ପିଆଜକୁ, ତାପରେ ଏଇ କଟା ହେଇଥିବା ଟମାଟୋକୁ ମଧ୍ୟ ଦେଇଦବା। ଏସବୁକୁ ଆମେ ଟିକେ ଭାଜିଦବା, ଭଲ ଭାବରେ ଟିକେ ଭାଜିଦବା। ସେଥିରେ ଆମେ ଏଇ କଟା ଅଦା, ରସୁଣ ଆଉ ଯୋଉ ଶୁଖିଲା ଲଙ୍କା ରଖିଥିଲେ ବାହାର କରିକି ମଞ୍ଜି, ତାକୁ ମଧ୍ୟ ଦେଇଦେବା। ଇଏ ସବୁକୁ ଆମେ ହେଲେକେ ହାଲକା କରିକି ସିମ୍ ଆଞ୍ଚରେ
ସାମାନ୍ୟ ଲୁଣ ପକେଇବା। ସାମାନ୍ୟ ଲୁଣ ପକେଇ 5 ମିନିଟ୍ ଆମେ ଭାଜିଦବା। ତାପରେ
ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି 2 ମିନିଟ୍ ପାଇଁ ଆମେ ଲୋ ମିଡ଼ିୟମ ଫ୍ଲେମ୍ରେ ସିଝିବାକୁ ଦବା। ଏବେ ଆମେ 2 ମିନିଟ୍ ତ ଛାଡ଼ି ଦେଇଥିଲେ ଟିକେ ସିଝିବାକୁ। ଏବେ ଆମର ସିଝିଗଲାଣି, ଦେଖନ୍ତୁ ନରମ ହେଇଗଲାଣି। ଆମେ ଲୋ ମିଡ଼ିୟମ ଫ୍ଲେମ୍ରେ 2 ମିନିଟ୍ ଆକୁ ସିଝେଇଲେ, ଟିକେ ଭାଜିଦେଲେ। ଏଇ ଭଜାକୁ ଏବେ ଆମେ କାଢ଼ିକି ଗ୍ରାଇଣ୍ଡରରେ
2ରୁ 3 ମିନିଟ୍ ଫୁଟେଇବା। ଭଲ ଭାବରେ ଇଏ ଟିକେ ଫୁଟିଗଲେ ଆମେ ଗୋଟେ ଚାମଚ ଚିନି ଦେବା। ସାହି ପନିରରେ ଟିକେ ଚିନି ଦେଲେ ଟିକେ ମିଠା ଲାଗେ ଏବଂ ବହୁତ ଭଲ ଲାଗେ। ଏବେ ଆମେ ଯେଉଁ ଫ୍ରେଶ୍ କ୍ରିମ୍ ରଖିଛେ, ସେଇ ଫ୍ରେଶ୍ କ୍ରିମ୍କୁ 3 ଚାମଚ ଦେବା। ଏଇ ଫ୍ରେଶ୍ କ୍ରିମ୍ ମୁଁ ନିଜେ ହାତରେ ଘରେ ତିଆରି କରିଛି। ସବୁବେଳେ ସାହି ପନିରର ଗ୍ରେଭିକୁ ବେଶୀ ପତଳା ରଖିବେନି ବା ବହୁତ ମୋଟା ରଖିବେନି। ଏବେ ଆମେ ପନିରକୁ ପକେଇବା। ହାଲକାରେ ଚଲେଇବେ ପନିର ପକେଇକି। ଦେଖନ୍ତୁ।
ଏବେ ପନିରକୁ 2 ମିନିଟ୍ ସିଝେଇବା।
ଏବେ ଆମର ସାହି ପନିର ହେଇ ଆସିଲାଣି। ପନିର ପକେଇ ସାରିଲା ପରେ ପୁରା ହାଲକାରେ ଚଲେଇବେ, ନହେଲେ ପନିର ଖଣ୍ଡ ଭାଙ୍ଗିଯିବ। କିଏ କିଏ ପନିର କି ଭାଜିକି ପକାନ୍ତି, କିନ୍ତୁ ସାହି ପନିରରେ ଏମିତି ପନିର ପକେଇଲେ ସାହି ପନିର ବେଶୀ ସୁଆଦିଆ ହେଇଥାଏ। ଏବେ ଆମେ କିଛି କସ୍ତୁରୀ ମେଥି ପକେଇବା। କସ୍ତୁରୀ ମେଥି ପକେଇଲା ବେଳେ ଆପଣ ଟିକେ ହାତରେ ଏହିପରି ଦଳିକି ପକେଇବେ, ଯାହାଫଳରେ ତାର ଖଦଡ଼ା ଅଂଶ ରହିଯିବ ଏବଂ ଖାଲି ପତ୍ର ଗୁଡ଼ିକ ପଡ଼ିବ। ଏପରି ଟିକେ କସ୍ତୁରୀ ମେଥି ପକେଇଦେବା। ଟିକେ ଚଲେଇଦେବା ହାଲକାରେ ଏବଂ ଗରମ ମସଲା ଗୁଣ୍ଡ ଯେଉଁ କରିଥିଲେ ଆମେ ପକେଇବା। ସାହି ପନିରରେ ସମସ୍ତେ ପ୍ରାୟ ବଜାରର ସାହି ପନିର ମସଲା କିଣିକି ପକେଇଥାନ୍ତି। ମୁଁ କିନ୍ତୁ ଆଜି ମୋର ହାତର ତିଆରି ଗରମ ମସଲାରେ ସାହି ପନିର ବନାଉଛି। ଆପଣଙ୍କୁ ଯଦି ଏଇ ଗରମ ମସଲାର ପଦ୍ଧତି ଜାଣିବାକୁ ଇଚ୍ଛା, ତେବେ ମୁଁ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏଇ ମସଲା ବି ଆପଣଙ୍କୁ ଶିଖେଇଦେବି, ସାହି ପନିର ମସଲା। ଦେଖନ୍ତୁ, ଆମର ପୁରା ହେଇଗଲାଣି। ଗ୍ରେଭି ବଢ଼ିଆ ହେଇଛି, ପନିରର କଲର ବି ବଢ଼ିଆ ହେଇଛି। କେତେ ସୁନ୍ଦର ପୁରା ଅରେଞ୍ଜ କଲର ଆସୁଛି। ଦେଖନ୍ତୁ, ଟିକେ ସିଝିବାକୁ ଦେବା, ଟିକେ ଫୁଟିଯାଉ। ଏବେ ଆମେ କଟା ହୋଇଥିବା ଧଣିଆ ପତ୍ର ପକେଇବା ଏବଂ ଟିକେ ମହୁ ପକେଇବା। ମହୁର ବାସ୍ନା ସାହି ପନିରରେ ବହୁତ ବଢ଼ିଆ ଲାଗିଥାଏ। ଟିକେ ମହୁ ଆମେ ଗୋଟେ ଚାମଚ ଉପରେ ଦେବା। ଦେଖନ୍ତୁ, ମହୁଟା କେତେ ସୁନ୍ଦର ଦିଶୁଛି ଗ୍ରେଭି ଉପରେ। ଏବଂ ଶେଷରେ ଆମେ ଆଉ ଟିକେ ଫ୍ରେଶ୍ କ୍ରିମକୁ ନେଇ ଗାର୍ନିସିଂ କରିବା। ଦେଖନ୍ତୁ, ଏବେ ଆମର ପୁରା ପ୍ରିପେୟାର ହୋଇଗଲା ପରଫେକ୍ଟ ଲାଜବାବ ସାହି ପନୀର। ଆପଣ ଏହାକୁ ଜରୁର ଆପଣଙ୍କ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ଏବେ ମୁଁ ସର୍ଭିଂ ପ୍ଲେଟକୁ କାଢ଼ି ଆପଣଙ୍କୁ ସର୍ଭ କରୁଛି। କେତେ ସୁନ୍ଦର ପନିରର ପିସ୍ ଦେଖନ୍ତୁ ହେଇଛି, ଗ୍ରେଭି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପନିର ପିସ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ଦିଶୁଛି।